ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ବଡ଼ ପଦକ୍ଷେପ, ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ କ'ଣ ସବୁ ପଦକ୍ଷେପ ରହିଛି, ସେ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଆଜି ଜିଲ୍ଲା ପୁଲିସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେଇଥିବା ସୂଚନା ଶୁଣନ୍ତୁ।
ଏହି ସ୍ପେଶାଲ ଡ୍ରାଇଭ୍ରେ ଆମର total 31 cases of drunk and driving ଆମେ ରୁଜୁ କରିଛୁ। ଲୋକମାନଙ୍କୁ ଧରୁଛୁ ସବୁ ଥାନା ଗୁଡ଼ାରେ, ଆଉ ଏମାନଙ୍କ ବିରୁଦ୍ଧରେ କେସ୍ ବି ହେଇଛି। ମିଡ଼ିଆ ଭାଇମାନଙ୍କ ଥ୍ରୁରେ ମୁଁ ଆଗ୍ରହ କରିବାକୁ ଚାହୁଁଛି କି ଲୋକମାନେ, କାହିଁକି ଫ୍ୟାଟାଲିଟିର ମେନ୍ କାରଣ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ସେଥିପାଇଁ ମିଡ଼ିଆ ଥ୍ରୁରେ ମୁଁ ଆଗ୍ରହ କରିବାକୁ ଚାହୁଁଛି କି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଆଉ ପୁଲିସ ବହୁତ ସକ୍ରିୟ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କେସ୍ ରୁଜୁ ହେବ, ତାଙ୍କର ଭେହିକଲ୍ ଗୁଡ଼ାକୁ ସିଜ୍ କରାହେବ, ଆଉ କୋର୍ଟରୁ ହିଁ, ଥାନାରୁ ଛଡ଼ା ହେବ ନାହିଁ, କୋର୍ଟରୁ ହିଁ ସେମାନେ ଛଡ଼ାଇକି ନେଇକି ଯିବେ। ଟୋଟାଲ ଆମର କାଲି ଯେଉଁ ସ୍ପେଶାଲ ଡ୍ରାଇଭ୍ ହେଇଥିଲା, ଆମର ରାୟଗଡ଼ା ଥାନାରେ 10ଟା କେସ୍, ଚାନ୍ଦି ଥାନାରେ 3ଟା କେସ୍, ଟିକିରି ଥାନାରେ 3ଟା କେସ୍, ଗୁଣପୁର ଥାନାରେ 2ଟା କେସ୍, ଦୋରାଗୁଡ଼ା ଥାନାରେ 2ଟା କେସ୍, ମୁନିଗଡ଼ା ଥାନାରେ 2ଟା କେସ୍, ଗୋଡାରୀ ଥାନାରେ 2ଟା କେସ୍, ପଦମପୁର ଥାନାରେ ଗୋଟେ କେସ୍, ବସମକଟକରେ ଗୋଟେ କେସ୍, ଅମ୍ବାଦୋଲାରେ ଗୋଟେ କେସ୍ और RTO ତରଫରୁ 4ଟା କେସ୍, ଟୋଟାଲ 31 କେସ୍ ରୁଜୁ ହେଇଛି। ଏ ଭିତରେ ଗାଡ଼ି ସିଜ୍ ହେଇଛି 26ଟା ମୋଟରସାଇକେଲ, 2ଟା ଟ୍ରକ୍, ଦୁଇଟା ପିକଅପ୍ ଭ୍ୟାନ୍ ଓ ଗୋଟେ କାର୍। ଆପଣମାନଙ୍କ ଥ୍ରୁରେ ମୁଁ ଜଣାଇ ଦେବାକୁ ଚାହୁଁଛି କି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ନିରନ୍ତର ଚାଲି ରହିଛି। ଜାନୁଆରୀ ମାସରେ ଆମେ 31 କେସ୍ ରୁଜୁ କରିଥିଲୁ, ଫେବୃଆରୀ ମାସରେ ଆମେ 27 କେସ୍ ରୁଜୁ କରିଥିଲୁ, ମାର୍ଚ୍ଚ ମାସରେ ଆମେ 55 କେସ୍ ରୁଜୁ କରିଥିଲୁ, ଏପ୍ରିଲ ମାସରେ 59 କେସ୍ ରୁଜୁ କରିଥିଲୁ, ମେ ମାସରେ ଆମେ 34 କେସ୍ ରୁଜୁ କରିଥିଲୁ, ଜୁନ୍ ମସିହାରେ ଆମେ 27 କେସ୍ ରୁଜୁ କରିଥିଲୁ, ଆଉ ଜୁଲାଇ ମସିହାରେ ଆମେ ଟୋଟାଲ 75 କେସ୍ ରୁଜୁ କରିଥିଲୁ।
ଟ୍ରକ୍ କେତେଟା ସାର୍ ସିଜ୍ ହେଇଛି?
ଯେ ହେଇ ଚାଲୁଛି, 2021 ମସିହାରେ ଆମେ ଟୋଟାଲ 3,47,96,853 ଟଙ୍କା ଫାଇନ୍ କଲେକ୍ସନ୍ କରିଛୁ ଆଉ ଟୋଟାଲ ଚାଲାନ କାଟିଛୁ 36,549। ଟୋଟାଲ DL suspension 2021 ମସିହାରେ 547 DL suspension ହେଇଥିଲା। ତାକୁ ଆମେ ବଢ଼ାଇକରି ଯେତେବେଳେ 2022 ମସିହାରେ ଆମେ ଟୋଟାଲ 1317 DL suspension କରିଛୁ। ଟୋଟାଲ ଫାଇନ୍ କଲେକ୍ସନ୍ ହେଇଛି 2,64,84,227 rupees। ଆମର ଚାଲାନ କାଟିଛି ଟୋଟାଲ 26,580 ଲୋକଙ୍କର ବିରୁଦ୍ଧରେ। ଆଉ 2023 ମସିହାରେ ତାକୁ ଆମେ ଅଲରେଡ଼ି ବଢ଼ାଇ ସାରିଛୁ। ଏ ବର୍ଷ ଆମର ଜୁଲାଇ ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ଟୋଟାଲ 2,95,44,275 rupees ଚାଲାନ ଅଲରେଡ଼ି କଟି ସାରିଛି। ଟୋଟାଲ 25,980 ଲୋକଙ୍କର ବିରୁଦ୍ଧରେ ଚାଲାନ କଟିଛି ଆଉ 403 ଆମର DL suspension ହୋଇଛି। ଆମର ରୋଡ଼ ଫାଟାଲିଟିଜ୍ ବି 2021ରେ ଟୋଟାଲ 118 ଲୋକମାନଙ୍କର ମୃତ୍ୟୁ ହୋଇଥିଲା ରୋଡ଼ ଆକ୍ସିଡେଣ୍ଟରେ, 110 ଲୋକମାନେ ଗ୍ରିଭିୟସ୍ ଇଞ୍ଜୁରି ହେଇଥିଲେ, 67 ଲୋକଙ୍କର ମାଇନର ଇଞ୍ଜୁରି ହେଇଥିଲା। ଟୋଟାଲ ଆକ୍ସିଡେଣ୍ଟ 304 ହେଇଥିଲା। ସେଟା 2022 ମସିହାରେ ଡେଥ୍ 10ଟା ଘଟି ଯାଇଥିଲା, 108 ଲୋକମାନେ ମୃତ୍ୟୁବରଣ କରିଥିଲେ। ଯେହେତୁ କି ପୁଲିସର ଏନଫୋର୍ସମେଣ୍ଟ ବଢ଼ି ବଢ଼ି ଚାଲୁଛି, ଫେଟାଲିଟି ଉପରେ ଆମର ବେଶୀ ଧ୍ୟାନ ରହୁଛି। ଗ୍ରିଭିୟସ୍ ଇଞ୍ଜୁରି ବି 90 ହେଇଥିଲା, ମାଇନର ଇଞ୍ଜୁରି 49 ହେଇଥିଲା ଆଉ ଟୋଟାଲ ଆକ୍ସିଡେଣ୍ଟ 262 ହେଇଥିଲା। ଏ ବର୍ଷ 2023 ମସିହାରେ ଏପର୍ଯ୍ୟନ୍ତ ଜୁନ୍ ଏଣ୍ଡ ପର୍ଯ୍ୟନ୍ତ 139 ଆକ୍ସିଡେଣ୍ଟ ହେଇଛି, ଯେ ଭିତରେ କି 59 ଲୋକ ମୃତ୍ୟୁବରଣ କରିଛନ୍ତି। ଗ୍ରିଭିୟସ୍ ଇଞ୍ଜୁରି 53 ଲୋକମାନଙ୍କର ହେଇଛି ଆଉ ମାଇନର ଇଞ୍ଜୁରି 26 ଲୋକମାନଙ୍କର ହେଇଛି। ମିଡ଼ିଆ ସମସ୍ତଙ୍କୁ ଆଗ୍ରହ କରୁଛି କି ପୁଲିସ ବହୁତ ସକ୍ରିୟ ଅଛି। ଆମର ସବୁ ମେନ୍ ମେନ୍ ରୋଡ଼ ଗୁଡ଼ାରେ ଆମେ ରୋଡ଼ ବ୍ୟାରିୟର ଲଗାଇଛୁ ଆଉ କେମିତି ଫ୍ୟାଟାଲିଟି ଉପରେ ଆଉ ସ୍ପିଡ଼ ଉପରେ ଆମର ବେଶୀ କଣ୍ଟ୍ରୋଲ ରହିବ ଆଉ overloading of passenger vehicles, triple riding, helmet ନ ପିନ୍ଧିବା ଉପରେ ମଝି ମଝିରେ ଆମେ ଲୋକମାନଙ୍କୁ ଆୱେରନେସ୍ ପ୍ରୋଗ୍ରାମ ବି ଚଲାଉଛୁ ଆଉ ହେଲମେଟ୍ ବାଣ୍ଟିବା ପାଇଁ ବି ଲୋକମାନଙ୍କୁ ମଝି ମଝିରେ କ୍ୟାମ୍ପ କରୁଛୁ। ବାଣ୍ଟିଦେବି ସମସ୍ତେ।
ଏ ବୁମ୍ ଯାକ ବାହାର କରିଦିଅ।
ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।